ଜାତୀୟ ରାଜପଥ 55କୁ ନେଇ ଚିନ୍ତା ପ୍ରକଟ କଲେ ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ବିଜୁ ଏକ୍ସପ୍ରେସୱେ ଏବଂ ଜାତୀୟ ରାଜପଥ 55ର ଫଟୋ ଜାରି କରି କଲେ କଟାକ୍ଷ। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଲେ ନବରଙ୍ଗପୁର କଂଗ୍ରେସ ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ। ସେପଟେ ଚିକିଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପିର ମନୋରଞ୍ଜନ ଜ୍ଞାନ ସାମନ୍ତରାୟ। ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର। କେତେକ ନିର୍ଦ୍ଦିଷ୍ଟ ସ୍କୁଲରେ ଅନଲାଇନ୍ କ୍ଲାସ୍ ଆରମ୍ଭ ହୋଇଥିବା ବେଳେ ସରକାରୀ ବିଦ୍ୟାଳୟରେ ପାଠପଢ଼ା ବନ୍ଦ। ଅନଲାଇନ୍ କ୍ଲାସ୍ ପାଇଁ ଦାବି କଲେ ଅଭିଭାବକ। ପ୍ରଚାର ମଇଦାନରେ ମୁହାଁମୁହିଁ ହେବେ କି ବର୍ଷା ଅନୁଭବ? ବିଜେଡିରେ ବର୍ଷା ମିଶିବା ପରେ ବଢ଼ିଲା ଚର୍ଚ୍ଚା। ଅନୁଭବକୁ ପ୍ରାର୍ଥୀ କରିପାରେ ବିଜେପି। ବିଜେଡିରେ ଷ୍ଟାର ପ୍ରଚାରକ ଭାବେ ଅନୁଭବଙ୍କ ବିରୋଧରେ ପ୍ରଚାର କରିପାରନ୍ତି ବର୍ଷା। ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ନେଇ ସୂଚନା ଦେଲେ ନିର୍ବାଚନ ଅଧିକାରୀ। କହିଲେ, ଜବତ ହେଲାଣି ନଗଦ 2 କୋଟି 17 ଲକ୍ଷ ଟଙ୍କା, 43 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ। ପ୍ରଥମ ପର୍ଯ୍ୟାୟରେ ଚାରୋଟି ସଂସଦୀୟ କ୍ଷେତ୍ରର 7289 ପୋଲିଂ ବୁଥରେ ହେବ ମତଦାନ। ନିମାପଡ଼ାରୁ ସମୀର ଦାସଙ୍କ ଟିକେଟ୍ କଟିବା ପରେ ସମର୍ଥକଙ୍କ ମେଳି। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଏକାଠି ହୋଇ ଦାବି କଲେ ସମର୍ଥକ। ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନ ବଦଳାଇଲେ ସମୂହ ଇସ୍ତଫା ଦେବାକୁ ଚେତାବନୀ। ମହିଳାଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସର ନୂଆ ପଦକ୍ଷେପ। ଗଢ଼ା ହେଲା ହାଇ ଏଫିସିଏନ୍ସି ରେସ୍ପନ୍ସ ଟିମ୍। ଦୁର୍ବ୍ୟବହାର, କମେଣ୍ଟ ପାସ୍ ଓ ଖରାପ ବ୍ୟବହାର ହେଲେ ସ୍ପଟ୍ରେ ତୁରନ୍ତ ପହଞ୍ଚିବ ଟିମ୍।